ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରବୃଦ୍ଧି ପ୍ରତିବାଦରେ କେନ୍ଦୁଝର ଜିଲ୍ଲା ପାଟଣା ଏସ.ୟୁ.ସି.ଆଇ କମ୍ୟୁନିଷ୍ଟ ପକ୍ଷରୁ ଏକ ଗଣବିକ୍ଷୋଭ ଓ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଏସ.ୟୁ.ସି.ଆଇ କମ୍ୟୁନିଷ୍ଟର ସମ୍ପାଦକ ପ୍ରକାଶ ମଲ୍ଲିକ, ପାଟଣା ବ୍ଲକ ସମ୍ପାଦକ ବେଣୁଧର ସର୍ଦ୍ଦାର ଓ ସାହାରପଡ଼ା ବ୍ଲକ ସମ୍ପାଦକ ଖଗେଶ୍ୱର ମହାନ୍ତଙ୍କ ନେତୃତ୍ୱରେ ଶତାଧିକ କର୍ମୀ ପାଟଣା ମୁଖ୍ୟାଳୟ ସ୍ଥିତ ଆନନ୍ଦେଶ୍ୱର ଶିବ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ପାଟଣା ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରି ବିଡିଓ ଈଶ୍ୱର ଚନ୍ଦ୍ର ନାୟକଙ୍କୁ ଏକ 16 ଦଫା ସମ୍ମିଳନୀ ଏକ ଦାବିପତ୍ର ପ୍ରଦାନ କରିବା ସହ ଆଗାମୀ ଦିନରେ ଜନସାଧାରଣ କିପରି ସମସ୍ତ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ନ ହେବେ ସେ ସମ୍ପର୍କରେ ଆଲୋଚନା କରିଥିଲେ।
ପ୍ରକାଶ ମଲ୍ଲିକ, ଆମର ଏସ.ୟୁ.ସି.ଆଇ କମ୍ୟୁନିଷ୍ଟ କେନ୍ଦୁଝର ଜିଲ୍ଲା ସାଙ୍ଗଠନିକ କମିଟିର ମୁଁ ସମ୍ପାଦକ ଅଛି।
ଆଜି ଯେଉଁ ଏ ରାଲି କରାଯାଇଛି, କ'ଣ ପାଇଁ କରାଯାଇଛି?
ଏଠି ଆମେ ଏ ଯେଉଁ 29 ସେପ୍ଟେମ୍ବର ଗୋଟେ ଭୁବନେଶ୍ୱରରେ ଏ ଯେଉଁ ଜନଜୀବନର ଯେଉଁ ମାନେ ଜ୍ୱଳନ୍ତ ସମସ୍ୟା ନେଇ, ଯେରକମ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି, ତା ସହିତ କିରୋସିନର ମୂଲ୍ୟ ବୃଦ୍ଧି, ଯେଉଁ ଚୁଡ଼ା ମୁଢ଼ି, ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଯେଉଁ ଜିଏସଟି ପ୍ରଚଳନ ହେଇଛି, ଏସବୁ ତାକୁ ପ୍ରତ୍ୟାହାର କରିବା, ଏସବୁ ଦାବି ନେଇକି ଯେଉଁ ଆମର ଭୁବନେଶ୍ୱରରେ ଯେଉଁ ଥିଲା ରାଜ୍ୟସ୍ତରୀୟ ଯେଉଁ ବିକ୍ଷୋଭ ଥିଲା, ତାର ଗୋଟେ ଧାରାବାହିକତାରେ 1ରୁ 7 ବିଭିନ୍ନ ମାନେ ରାଜ୍ୟର 30ଟା ଜିଲ୍ଲାରେ ବିଭିନ୍ନ ବ୍ଲକରେ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଥିଲା, ସେ ଆମେ କରିପାରିନଥିଲୁ। ଆଜି 11 ତାରିଖ ଏଠି ପାଟଣା ମାନେ ବ୍ଲକ ଅଫିସରେ ଆମେ କରୁଛୁ।
ଦାବିପତ୍ର କ'ଣ ଦେଇଛନ୍ତି ବିଡ଼ିଓଙ୍କୁ?
ବିଡ଼ିଓକୁ ଦାବିପତ୍ର ଦିଆଯାଇଛି 16 ଦଫା ଦାବି ଉପରେ। ଧରନ୍ତୁ ଯେରକମ ଆପଣଙ୍କର ଯେଉଁ ବର୍ଷ ସାରା ଧାନ ମଣ୍ଡି ଖୋଲିବା, ଯେଉଁ ସହାୟତା ମୂଲ୍ୟରେ ଯେଉଁ ଭାଗ ଚାଷୀମାନଙ୍କର ବର୍ଷ ସାରା ଧାନ ଖରିଦ କରିବା, ଯେଉଁ ବାରହା ଯେଉଁ ହାତୀ ସବୁ ନଷ୍ଟ କରୁଛି ଚାଷ ଜମିକି, ସେଗୁଡ଼ାକ ସରକାର ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଦେଇକି ଜଗନ୍ତୁ, ନହେଲେ ଜଙ୍ଗଲ ଚାରିପଟରେ ଗଭୀର ଗର୍ତ୍ତ ଖୋଳିକି ସେଗୁଡ଼ାକ ବନ୍ୟଜନ୍ତୁକୁ ରଖନ୍ତୁ। ତାପରେ ଯେଉଁ ବାର୍ଦ୍ଧକ୍ୟ, ବିଧବା, ଅକର୍ମଣ୍ୟ ଭତ୍ତା ଲୋକମାନଙ୍କୁ ଯୋଗାଇ ଦିଆଯାଉ। ତାପରେ ଯେଉଁ ମାନେ ଏମ୍ଏସ୍ପିକୁ ଆଇନର ମାନ୍ୟତା ଦିଆଯାଉ, ଆକାଶୀୟ ମୂଲ୍ୟ ବୃଦ୍ଧିକୁ ବନ୍ଦ କରାଯାଉ, 2022 ଯେଉଁ ବିଦ୍ୟୁତ ବିଲ୍କୁ ପ୍ରତ୍ୟାହାର କରାଯାଉ, 2020 ନୂତନ ଜାତୀୟ ଶିକ୍ଷାନୀତିକୁ ପ୍ରତ୍ୟାହାର କରାଯାଉ। ଏସବୁ 16 ଦଫା ଦାବି ଉପରେ ଆମର ଆଜି ଦିଆହେଇଥିଲା ମାନେ ବିଡ଼ିଓ ମହାଶୟଙ୍କୁ ଦାବିପତ୍ର।
ମୋ ନାଁ ସଂଯୁକ୍ତା ସାମଲ। ମୁଁ ଏସ.ୟୁ.ସି.ଆଇ ପାର୍ଟି ମାନେ ରାଜ୍ୟର ନେତୃତ୍ୱ ନିର୍ଦ୍ଦେଶରେ ପାଟଣା ବ୍ଲକରେ କାମ କରୁଛି।
କ'ଣ ଏ ଯେଉଁ ବିକ୍ଷୋଭ ଧାରଣା କରିଥିଲେ ଏବଂ ବିଡ଼ିଓକୁ ଗୋଟେ ଦାବିପତ୍ର ଦେଇଛନ୍ତି, କ'ଣ କହିବେ?
ହଁ, 29 ସେପ୍ଟେମ୍ବରରେ ଯେଉଁ ଆମର ରାଜ୍ୟସ୍ତରୀୟ ଆନ୍ଦୋଳନ କରାଯାଇଥିଲା, ମୁଖ୍ୟତଃ ଏଇ ଯେଉଁ ଘରୋଇକରଣ, ବ୍ୟବସାୟୀକରଣ ଯେଉଁ ଭଳିଆ ହେଉଛି, ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ପ୍ରତି ଜିନିଷର ଯେଉଁ ଦରଦାମ ବୃଦ୍ଧି ଘଟାଉଛନ୍ତି, ତା ପ୍ରତିବାଦ ଦିବସ ଉପଲକ୍ଷେ ଆମର 1ରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରତ୍ୟେକ ଆଞ୍ଚଳିକ କମିଟି ତରଫରୁ ହେଉଥିଲା। ଆଜି ସେଇ ଦାବି ସପ୍ତାହ ପାଳନ ଉପଲକ୍ଷେ ଏଠି 16 ଦଫା ଦାବି ନେଇକି ଆନ୍ଦୋଳନ ହୋଇଥିଲା।
ଯେଉଁ ଦାବି ଦେଇଛନ୍ତି ପ୍ରଶାସନକୁ, ଯଦି ପ୍ରଶାସନ ଏହାର କୌଣସି କାର୍ଯ୍ୟକାରୀ ନ କରାଯାଏ, ତାହେଲେ ଆପଣଙ୍କ ଯେଉଁ ଏସ.ୟୁ.ସି.ଆଇରୁ କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ?
ଏଇଟା ଗୋଟେ ଦୀର୍ଘସ୍ଥାୟୀ ଆନ୍ଦୋଳନ। ହଠାତ୍ କରିକି ଏଇଟା ଯେ ହେଇଯିବ ଆମର ବି ସେ ଆଶା ନାହିଁ। କିନ୍ତୁ ଯଦି ସରକାର ଏଗୁଡ଼ାକୁ ପୂରଣ ନ କରନ୍ତି, ଯେତେ ଦିନ ପର୍ଯ୍ୟନ୍ତ ପୂରଣ ନ କରିବେ, ଆମର ଆଞ୍ଚଳିକ ସ୍ତରରେ, ତାପରେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏଇଟା ଦୀର୍ଘସ୍ଥାୟୀ ଆନ୍ଦୋଳନ କରାଯାଇକି ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
କ'ଣ ପରିଚୟଟା ଆପଣଙ୍କର?
ବେଣୁଧର ସର୍ଦ୍ଦାର। ମୁଁ ଏସ.ୟୁ.ସି.ଆଇ କମ୍ୟୁନିଷ୍ଟ ପାର୍ଟିର ପାଟଣା ଲୋକାଲ କମିଟିର ସେକ୍ରେଟାରୀ ଅଛି।
ଆଜି ଯେଉଁ ଗଣ ବିକ୍ଷୋଭ କରୁଥିଲେ, କ'ଣ ପାଇଁ, କେଉଁ କାରଣରୁ କରୁଥିଲେ?
ଆମର ଆଜିକାଲି ଯେଉଁ ଗଣବିକ୍ଷୋଭ ହେଉଥିଲା, ଆମର ଏଇ ଯେଉଁ 16 ଦଫା ଦାବି ନେଇକି ହେଉଥିଲା। କିନ୍ତୁ ମୁଖ୍ୟ ଦାବି ଭାବରେ ଆମର ଆଜି ଯେଉଁଟା ଯେ ପ୍ରତି ପଞ୍ଚାୟତରେ ଧାନ ମଣ୍ଡି ଖୋଲି ଚାଷୀଙ୍କ ଠାରୁ ବର୍ଷ ସାରା ଧାନ ଖରିଦ କରାଯାଉ ଏବଂ ବିଶେଷ କରି ହାତୀ ବାରହା ଯେଉଁ ଧାନ ଫସଲ ନଷ୍ଟ କରୁଛନ୍ତି, ସେଇଟା ଫରେଷ୍ଟମାନଙ୍କୁ ଦେଇକି ଜଗନ୍ତୁ ଏବଂ ତା'ର ପ୍ରକ୍ରିୟାକରଣ ଭାବରେ ସେ ସଠିକ୍ ଗୋଟେ ନିୟମ କରନ୍ତୁ, ଯେଉଁଥିରେ କି ଚାଷୀ ତା'ର କ୍ଷତିପୂରଣ ପାଇପାରିବ। ତା ସହିତ ଆମର ଏ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଉପଯୁକ୍ତ ଡାକ୍ତର ଏବଂ ନର୍ସ ନାହାନ୍ତି, ତାକୁ ତୁରନ୍ତ ସରକାର ମାନେ ନିଯୁକ୍ତି ଦିଅନ୍ତୁ ସ୍ଥାୟୀ ଭିତ୍ତିରେ। ଏବଂ ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ବ୍ୟାଙ୍କ, ବୀମା ଏବଂ ଏୟାରଫୋର୍ସ ଏଇଗୁଡ଼ାକୁ ଯେଉଁ ଘରୋଇକରଣ କରୁଛନ୍ତି, ତାକୁ ବନ୍ଦ କରାଯାଉ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁ ଆକାଶଛୁଆଁ ମୂଲ୍ୟ ବୃଦ୍ଧି ହେଉଛି, ତାକୁ ସରକାର ବନ୍ଦ କରନ୍ତୁ। ଏସବୁ ଦାବି ନେଇକି ଆମର ଆଜି ଏ ଆନ୍ଦୋଳନ ଥିଲା।
ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏ1 ଓଡ଼ିଶା।